ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଆମେରିକାର ପ୍ରବେଶ ପରେ ଏହି ଅଞ୍ଚଳର ପରିସ୍ଥିତି ଆହୁରି ଖରାପ ହୋଇଛି। ଆମେରିକାର ଆକ୍ରମଣ ପରେ ଇରାନ ଭୟଙ୍କର ପରିଣାମ ଭୋଗିବାକୁ ଧମକ ଦେଇଛି। ଏହି ସମୟରେ ଇରାନ ପର୍ସିଆନ ଉପସାଗରକୁ ଆରବ ସାଗର ସହିତ ସଂଯୋଗ କରୁଥିବା ସଂକୀର୍ଣ୍ଣ ଜଳପଥ ହର୍ମୁଜ ଷ୍ଟ୍ରେଟ୍କୁ ବନ୍ଦ କରିବାକୁ ଧମକ ଦେଇଛି। କିନ୍ତୁ ଏହି ବିପଦ ବିଶ୍ୱର ଅନେକ ଦେଶକୁ ଚାପ ପକାଇଛି, ଯେଉଁଥିରେ ଆମେରିକା ମଧ୍ୟ ସାମିଲ ରହିଛି। ଏଥିପାଇଁ ଆମେରିକା ଚାଇନାକୁ ଅନୁରୋଧ କରିଛି। ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ଚାଇନାକୁ ହର୍ମୁଜ ପ୍ରଣାଳୀ ବନ୍ଦ ନ କରିବାକୁ ଇରାନକୁ ଉତ୍ସାହିତ କରିବାକୁ ଆହ୍ୱାନ କରିଛନ୍ତି। ଇରାନର ତିନୋଟି ପରମାଣୁ ଘାଟି ଉପରେ ଆମେରିକାର ଆକ୍ରମଣରେ ଇରାନ ରାଗିଯାଇଛି ଏବଂ ଏହି ଅଞ୍ଚଳର ଆମେରିକୀୟ ଲୋକଙ୍କୁ ଟାର୍ଗେଟ ବୋଲି କହିଛି ଏବଂ ହର୍ମୁଜ ଷ୍ଟ୍ରେଟ୍କୁ ବନ୍ଦ କରିବାକୁ ଧମକ ଦେଇଛି। ଇରାନ ସଂସଦ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିବା ପାଇଁ ଏକ ପଦକ୍ଷେପକୁ ଅନୁମୋଦନ କରିଛି, ଯାହା ମାଧ୍ୟମରେ ବିଶ୍ୱର ପ୍ରାୟ 20% ତୈଳ ଏବଂ ଗ୍ୟାସ୍ ପ୍ରବାହ ହୁଏ। ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଥିବା ମାର୍କୋ ରୁବିଓ କହିଛନ୍ତି, ମୁଁ ବେଜିଂରେ ଚାଇନା ସରକାରଙ୍କୁ ଏହା ବିଷୟରେ କଥାବାର୍ତ୍ତା କରିବାକୁ ଉତ୍ସାହିତ କରୁଛି, କାରଣ ସେମାନେ ତେଲ ପାଇଁ ହର୍ମୁଜ ଷ୍ଟ୍ରେଟ୍ ଉପରେ ବହୁତ ନିର୍ଭରଶୀଳ। ସେ ଆହୁରି କହିଛନ୍ତି କି ଯଦି ସେମାନେ ଏହା କରନ୍ତି, ତେବେ ଏହା ଏକ ଭୟଙ୍କର ଭୁଲ ହେବ। ଯଦି ସେମାନେ ଏହା କରନ୍ତି, ତେବେ ଏହା ସେମାନଙ୍କ ପାଇଁ ଆର୍ଥିକ ଆତ୍ମହତ୍ୟା ହେବ ଏବଂ ଆମ ପାଖରେ ଏହା ସହିତ ମୁକାବିଲା କରିବାର ବିକଳ୍ପ ଅଛି। କିନ୍ତୁ ଅନ୍ୟ ଦେଶମାନେ ମଧ୍ୟ ଏହା ଉପରେ ବିଚାର କରିବା ଉଚିତ। ଏହା ଆମ ଅପେକ୍ଷା ଅନ୍ୟ ଦେଶର ଅର୍ଥନୀତିକୁ ବହୁତ କ୍ଷତି ପହଞ୍ଚାଇବ। ରୁବିଓ କହିଛନ୍ତି ଯେ ଷ୍ଟ୍ରେଟ୍ ବନ୍ଦ କରିବା ଏକ ବହୁତ ବଡ଼ ପଦକ୍ଷେପ ହେବ, ଯାହା ପାଇଁ ଆମେରିକା ଏବଂ ଅନ୍ୟ ଦେଶର ପ୍ରତିକ୍ରିୟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତଥାପି ୱାଶିଂଟନରେ ଥିବା ଚାଇନା ଦୂତାବାସ ଏହି ପ୍ରସଙ୍ଗରେ ତୁରନ୍ତ କୌଣସି ମନ୍ତବ୍ୟ ଦେଇନାହିଁ। ଆମେରିକା ଅଧିକାରୀମାନେ କହିଛନ୍ତି, ସେମାନେ 14ଟି ବଙ୍କର ବଷ୍ଟର ବୋମା, 2 ଡଜନରୁ ଅଧିକ ଟୋମାହକ୍ ମିସାଇଲ ଏବଂ 125ରୁ ଅଧିକ ସାମରିକ ବିମାନ ବ୍ୟବହାର କରି ଇରାନର ମୁଖ୍ୟ ପରମାଣୁ ପ୍ରତିଷ୍ଠାନଗୁଡ଼ିକୁ ଧ୍ୱଂସ କରିଛନ୍ତି। ତଥାପି ଆମେରିକାର ଏହି ଆକ୍ରମଣ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷକୁ ଆହୁରି ତୀବ୍ର କରିପାରେ। ୱାଶିଂଟନ ଦ୍ୱାରା ଆକ୍ରମଣ ପରେ ତେହେରାନ ନିଜକୁ ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ରୁବିଓ ଇରାନଠାରୁ ପ୍ରତିଶୋଧ ନେବା ବିରୋଧରେ ଚେତାବନୀ ଦେଇ କହିଛନ୍ତି, ଏପରି କାର୍ଯ୍ୟାନୁଷ୍ଠାନ ସେମାନଙ୍କର ସବୁଠାରୁ ବଡ଼ ଭୁଲ ହେବ। ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଇରାନ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ। ହର୍ମୁଜ ଷ୍ଟ୍ରେଟ୍ ବନ୍ଦ କରିବା ପାଇଁ ଇରାନର ଧମକ ପରେ ଭାରତର ମଧ୍ୟ ଚିନ୍ତା ବୃଦ୍ଧି ପାଉଛି। ଏହା ପଶ୍ଚିମ ଏସିଆରୁ ଆସୁଥିବା ତୈଳ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ, ଯାହାକୁ ଆମେରିକାର ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ ପରେ ଇରାନ ଏବେ ବନ୍ଦ କରିବାକୁ ଧମକ ଦେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।